କେନ୍ଦ୍ରାପଡା ରେଲୱେ ଟିକେଟ କାଉଣ୍ଟର ଉପରେ ଆରପିଏଫ୍ କ୍ରାଇମବ୍ରାଞ୍ଚର ଚଢ଼ାଉ। ଟିକେଟ ବ୍ଲାକ୍ କରି ବନ୍ଧା ହେଲେ ରେଲୱେ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ରେଲୱେ ଟିକେଟ କାଉଣ୍ଟର ଉପରେ ଆରପିଏଫ୍ କ୍ରାଇମବ୍ରାଞ୍ଚର ଚଢ଼ାଉ। ଚଢ଼ାଉ ସମୟରେ ଆରପିଏଫ୍ କ୍ରାଇମବ୍ରାଞ୍ଚର ଇନ୍ସପେକ୍ଟର ଏସ୍ କାନ୍ତ ରାଓଙ୍କ ନେତୃତ୍ୱରେ ଏକ 6 ଜଣିଆ ପ୍ରତିନିଧି ଦଳ ସକାଳ 11ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଟିକେଟ କାଉଣ୍ଟର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଭରତଚନ୍ଦ୍ର ପୃଷ୍ଟି ରିଜର୍ଭ ସୁପରଭାଇଜରଙ୍କୁ ହେଫାଜତକୁ ନେଇ ଛାନଭିନ କରିଥିଲେ। ଚଢ଼ାଉ ସମୟରେ ଭରତଚନ୍ଦ୍ର ପୃଷ୍ଟିଙ୍କ ମୋବାଇଲରୁ ଫୋନ୍ପେ ମାଧ୍ୟମରେ ଟଙ୍କା ଲେନଦେନ ହୋଇଥିବା ଜଣାପଡ଼ିଛି। ଏହା ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ଟିକେଟ୍ ବିବରଣୀ ପ୍ରଦାନ କରାଯାଇଥିବା ପ୍ରମାଣ ମିଳିଥିଲା। ରେଲୱେ ଇଣ୍ଟେଲିଜେନ୍ସ ପାଖରେ ବହୁ ଆଗରୁ ଅଭିଯୋଗ ଥିଲା, କେନ୍ଦ୍ରାପଡ଼ା ଟିକେଟ୍ କାଉଣ୍ଟର ଅଧିକାରୀ ସ୍ଥାନୀୟ କିଛି ଦଲାଲଙ୍କ ମାଧ୍ୟମରେ ରେଲୱେ ଟିକେଟକୁ କଳାବଜାରୀ କରି ଗରିବ ଲୋକଙ୍କଠାରୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେଉଥିଲେ। ତତ୍କାଳୀନ ଟିକେଟ୍ ପାଇଁ ରାତି ଅଧରୁ ଲାଇନ୍ ଲଗେଇ ଠିଆ ହୋଇ ଟିକେଟ୍ ନ ପାଇ ଫେରୁଥିଲେ। କିନ୍ତୁ ତତ୍କାଳୀନ ଟିକେଟକୁ କଳାବଜାରୀ କରି ଦଲାଲଙ୍କ ମାଧ୍ୟମରେ ଧାର୍ଯ୍ୟ ମୂଲ୍ୟଠାରୁ ଯଥେଷ୍ଟ ଅଧିକ ଟଙ୍କାରେ ଟିକେଟ୍ ବିକୁଥିଲେ। ଦଲାଲଙ୍କୁ ଅଳ୍ପ ଟଙ୍କା ଦେଇ ମାଲେମାଲ ହେଉଥିଲେ ଟିକେଟ୍ କାଉଣ୍ଟର reserve supervisor Bharatchandra Prusty. RPF କ୍ରାଇମବ୍ରାଞ୍ଚ ଚଢ଼ାଉ ସମୟରେ ଗୋଟିଏ ମୋବାଇଲ, ପାଞ୍ଚଟି ଟିକେଟ୍ ଓ 17,300 ନଗଦ ଟଙ୍କା ଜବତ କରିଛନ୍ତି। ଟିକେଟ୍ କଟାଯାଇଥିବା ଟିକେଟ୍ର ମୂଲ୍ୟ ଟଙ୍କାକୁ ଛାଡ଼ି ଅଧିକ 17,300 ଟଙ୍କାର ହିସାବ ନଥିବା କହିଛନ୍ତି ଆରପିଏଫ୍ ଇନ୍ସପେକ୍ଟର। ଦୀର୍ଘ 6 ଘଣ୍ଟା ଧରି ଚଢ଼ାଉ କରି ଖୋର୍ଦ୍ଧା ରୋଡ୍ ଆରପିଏଫ୍ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଭରତଚନ୍ଦ୍ର ପୃଷ୍ଟିଙ୍କୁ ହେଫାଜତରେ ଅଧିକ ତଦନ୍ତ ପାଇଁ ପାରାଦୀପ ରେଲୱେ ଥାନାକୁ ନେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଥିବା ରେଲୱେ ଟିକେଟ୍ କାଉଣ୍ଟରକୁ ଚୌମୁଦ ଦେଇ ସିଲ୍ କରିଛି ଆରପିଏଫ୍ କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।